ଅହମ୍ମଦାବାଦ ଷ୍ଟାଡିୟମରେ ଭୂତ ଅଛି କି? ଏମିତି କାହିଁକି କହିଲେ ସାହିଦ ଆଫ୍ରିଦି? ଭାରତରେ ବିଶ୍ୱକପ୍ 2023 ଆୟୋଜିତ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଅଧିକ ସମୟ ବାକି ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ବିଶ୍ୱକପ୍ର କାର୍ଯ୍ୟସୂଚୀ ଘୋଷଣା କରାଯାଇ ନାହିଁ ଏବଂ ଏହାର କାରଣ ପାକିସ୍ତାନର ଜିଦ୍ ବୋଲି କୁହାଯାଉଛି। ବିସିସିଆଇ ଦ୍ୱାରା ପ୍ରସ୍ତାବିତ କାର୍ଯ୍ୟସୂଚୀରେ ପିସିବି ସହମତ ହେଉନାହିଁ। ପ୍ରକୃତରେ ପାକିସ୍ତାନ କ୍ରିକେଟ ବୋର୍ଡ ଅହମ୍ମଦାବାଦଠାରେ ଭାରତ ବିପକ୍ଷରେ ଲିଗ୍ ମ୍ୟାଚ୍ ଖେଳିବାକୁ ଚାହୁଁନାହିଁ। ସେ ଏହି ମ୍ୟାଚ୍ ଅନ୍ୟ କୌଣସି ସହରରେ ଖେଳିବାକୁ ଚାହୁଁଛି। ତେବେ ସାହିଦ ଆଫ୍ରିଦି ପିସିବିର ଏହି ଜିଦ୍କୁ ପସନ୍ଦ କରୁନାହାନ୍ତି ଏବଂ ସେ ନିଜ ଦଳର ବୋର୍ଡକୁ ଟାର୍ଗେଟ କରିଛନ୍ତି। ଆଫ୍ରିଦି ପିସିବିକୁ ପ୍ରଶ୍ନ କରିଛନ୍ତି ଯେ ଅହମ୍ମଦାବାଦର ପିଚ୍ରେ ଭୂତ ଅଛି ନା ସେଠାରେ ନିଆଁ ବାହାରୁଛି? ସାହିଦ ଆଫ୍ରିଦି ପାକିସ୍ତାନକୁ ଅହମ୍ମଦାବାଦଠାରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ଏବଂ ଏହାକୁ ଜିତିବାକୁ ପରାମର୍ଶ ଦେଇଛନ୍ତି। ସାହିଦ ଆଫ୍ରିଦି ପାକିସ୍ତାନର ଏକ ମିଡିଆରେ କହିଛନ୍ତି, ଅହମ୍ମଦାବାଦ ପିଚ୍ରେ ଗୁଣିଗାରେଡି କରାଯାଇ ନାହିଁ। ଅହମ୍ମଦାବାଦ ପିଚ୍ରେ ପାକିସ୍ତାନର ଖେଳାଳିଙ୍କ ସହ କିଛି ହେବ ନାହିଁ। ତେବେ ସେଠାରେ ଖେଳିବାରେ ଅସୁବିଧା କଣ? ଆଫ୍ରିଦି କହିଛନ୍ତି ଯେ ଯଦି ଟିମ୍ ଇଣ୍ଡିଆ ଅହମ୍ମଦାବାଦରେ ହିଁ ଖେଳିବାକୁ ଚାହୁଁଛି, ତେବେ ପାକିସ୍ତାନ ସେଠାରେ ଖେଳିବା ଉଚିତ ଏବଂ ସେମାନଙ୍କୁ ପରାସ୍ତ କରିବା ଉଚିତ। ଅକ୍ଟୋବର 15ରେ ଭାରତ ପାକିସ୍ତାନ ମ୍ୟାଚ୍ ହେବ। ଯଦିଓ ବିଶ୍ୱକପ୍ କାର୍ଯ୍ୟସୂଚୀ ଘୋଷଣା ହୋଇନାହିଁ, କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅକ୍ଟୋବର 15ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ପାକିସ୍ତାନକୁ ତାରି ମ୍ୟାଚ୍ ଅହମ୍ମଦାବାଦ, ହାଇଦ୍ରାବାଦ, କୋଲକାତା ଏବଂ ଚେନ୍ନାଇରେ ଖେଳିବାକୁ ପଡ଼ିବ। ଅନ୍ୟପକ୍ଷରେ ଭାରତୀୟ ଦଳ 9ଟି ସହରରେ 9ଟି ଲିଗ୍ ମ୍ୟାଚ୍ ଖେଳିବ। ଖୁବ୍ ଶୀଘ୍ର ବିଶ୍ୱକପ୍ର କାର୍ଯ୍ୟସୂଚୀ ଘୋଷଣା କରାଯିବ।
ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।